ପ୍ରଥମଥର ପାଇଁ ବିମାନରେ ଦିଲ୍ଲୀ ଗସ୍ତ କରିଛନ୍ତି ଲେଡି ଏନ୍ସିସି କ୍ୟାଡେଟ୍। ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ରେ ଅଂଶଗ୍ରହଣ କରିବେ ଏନ୍ସିସି ଲେଡି କଣ୍ଟିଜେଣ୍ଟ। 29 ଜଣ ଏନ୍ସିସି ଲେଡି କ୍ୟାଡେଟ୍କୁ ବିମାନରେ ଯିବାକୁ ଉଚ୍ଚଶିକ୍ଷା ବିଭାଗ ବ୍ୟବସ୍ଥା କରିଛି। 50 ଦିନିଆ ତାଲିମ ନେଇ ଦିଲ୍ଲୀ ଗସ୍ତ କରିଥିବା କ୍ୟାଡେଟ୍ ବେଶ୍ ଉତ୍ସାହିତ। ବିମାନରେ ଦିଲ୍ଲୀ ଗସ୍ତ କଲେ ଓଡ଼ିଶା ମହିଳା ସମର ଶିକ୍ଷାର୍ଥୀ ବାହିନୀ। ସାଧାରଣତନ୍ତ୍ର ଦିବସରେ ଭାଗ ନେବାକୁ ଦିଲ୍ଲୀ ଗସ୍ତ କରିଛନ୍ତି 29 ଜଣ ଏନ୍ସିସି କ୍ୟାଡେଟ୍। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରଥମଥର ପାଇଁ ବିମାନ ଯାତ୍ରା ସୁବିଧା ହୋଇଛି। ଓଡ଼ିଶାର 70,000 କ୍ୟାଡେଟ୍ମାନଙ୍କ ମଧ୍ୟରୁ ବିଭିନ୍ନ ପ୍ରକାରର ପରୀକ୍ଷା ଓ ପ୍ରତିଯୋଗିତା କରାଯାଇ 122 ଜଣ କୃତି କ୍ୟାଡେଟ୍ମାନଙ୍କୁ ଚୟନ କରାଯାଇଥିଲା। ସେଥିରୁ 29 ଜଣ କୃତି କ୍ୟାଡେଟ୍ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଦିଲ୍ଲୀ ଅଭିମୁଖେ ଏୟାର ଭିସ୍ତାରା ବିମାନରେ ଦିଲ୍ଲୀ ଯାଇଛନ୍ତି। ବିମାନ ବନ୍ଦରରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କ୍ୟାଡେଟ୍ମାନଙ୍କୁ ଭେଟି ସେମାନଙ୍କ ମନୋବଳ ବଢ଼ାଇଛନ୍ତି। କର୍ତ୍ତବ୍ୟ ପଥରେ ଓଡ଼ିଶାର ଦମ୍ ଦେଖାଇବା ସହ ଭଲ ପ୍ରଦର୍ଶନ କରିବା ପାଇଁ ପ୍ରେରଣା ଦେଇଛନ୍ତି ଅତନୁ ସବ୍ୟସାଚୀ ନାୟକ।
ଦେଖନ୍ତୁ, ଏ ବର୍ଷ ମୁଁ ଥରକେ ମୋତେ ଠାକୁର ଚାନ୍ସ ଦେଇଥିଲେ ଥଲସେନା କ୍ୟାମ୍ପ ରିପ୍ରେଜେଣ୍ଟ କରିବାର। ଏବେ ତାଙ୍କରି ଆଶୀର୍ବାଦରୁ ମୁଁ ଦ୍ୱିତୀୟ ଥର ପାଇଁ ଆରଡିସିରେ ନିଜ ଷ୍ଟେଟ୍ ରିପ୍ରେଜେଣ୍ଟ କରିବା ଚାନ୍ସ ମୋତେ, ମୁଁ ବହୁତ ଖୁସି ଅଛି।
ବୁଝି ଚାନ୍ସ ମିଳିଛି କିଛି ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ, ତ ବହୁତ ଖୁସି ଲାଗୁଛି। ବହୁତ ଟ୍ରାଏ କରିବା ଓଡ଼ିଶାକୁ ଆଗକୁ ଆଣିବା ପାଇଁ।
ଏମାନେ ଯାଉଛନ୍ତି ଯେଉଁମାନେ ଦିଲ୍ଲୀରେ ପ୍ୟାରେଡ଼ରେ ଅଂଶଗ୍ରହଣ କରିବେ, ଆମ ରାଜ୍ୟକୁ ପ୍ରତିନିଧିତ୍ୱ କରିବେ, ଏଇଟା ଗୋଟେ ଖୁସିର କଥା। ତେଣୁ ସବୁ କ୍ୟାଡେଟ୍ମାନଙ୍କୁ ଆଜି ଆମେ ୱିଶ୍ କଲୁ, ଶୁଭେଚ୍ଛା ଜଣାଇଲୁ ଏବଂ ଆଗାମୀ ଦିନରେ ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ ଯେଉଁ ବ୍ୟବସ୍ଥା ହେଇଛି, ଅନ୍ୟ କ୍ୟାଡେଟ୍ମାନଙ୍କୁ ଏନ୍ସିସିରେ ପଶିକିରି କାର୍ଯ୍ୟକ୍ରମ ଜାରି ରଖିବା ପାଇଁ ଏନକରେଜ୍ କରିବ।
ପ୍ରତିବର୍ଷ ରିପବ୍ଲିକ୍ ଡେ ପ୍ୟାରେଡ୍ରେ ଯୋଗଦାନ ପାଇଁ ରାଜ୍ୟରୁ ଛାତ୍ରଛାତ୍ରୀଙ୍କୁ ଚୟନ କରି ଦିଲ୍ଲୀ ପଠାଯାଇଥାଏ। ଚଳିତ ବର୍ଷ Cuttack NCC group commander colonel Satyabrata ସ୍ୱାଇଁଙ୍କ ତତ୍ତ୍ୱାବଧାନରେ 75ତମ ସାଧାରଣତନ୍ତ୍ର ଦିବସ ପାଇଁ ଭୁବନେଶ୍ୱର କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀରେ ପ୍ରସ୍ତୁତି ଶିବିର ହୋଇଥିଲା। 50 ଦିନିଆ ଶିବିରରେ କ୍ୟାଡେଟ୍ମାନଙ୍କୁ ଡ୍ରିଲ୍, ଘୋଡ଼ାଚଢ଼ା କୌଶଳ, ଜାତୀୟ ସଂହତି ଶିକ୍ଷା, ପତାକା ସ୍ଥାନ ପ୍ରସ୍ତୁତି, ବ୍ୟକ୍ତିତ୍ୱ ବିକାଶ ଅଭିବୃଦ୍ଧି ଶିକ୍ଷା, ସାମରିକ ଶିକ୍ଷା, ଭାଷା ବିନିମୟ ଶିକ୍ଷା ଭଳି ବିଭିନ୍ନ ଶାରୀରିକ ତଥା ବୌଦ୍ଧିକ ଶିକ୍ଷାର ତାଲିମ ପ୍ରଦାନ କରାଯାଇଛି।
30,000 କ୍ୟାଡେଟ୍ସ ଅଛନ୍ତି, ଯାହାଙ୍କ ଭିତରୁ ଆମେ 122ଟା କ୍ୟାଡେଟ୍ ସିଲେକ୍ଟ କରିଛେ। ସବୁ ବର୍ଷ ଏ 122 କ୍ୟାଡେଟ୍ ଯାଆନ୍ତି। ରିପବ୍ଲିକ୍ ଡେ କ୍ୟାମ୍ପ ଅର୍ଗାନାଇଜ୍ ହୁଏ, ଯେଉଁଠି ସବୁ ଷ୍ଟେଟ୍ରୁ ପିଲା ଆସନ୍ତି। ସେମିତି ଆମ ଷ୍ଟେଟ୍ରୁ ବି ଏନ୍ସିସି ପିଲା ଯାଆନ୍ତି। ଏଥର ପ୍ରଥମ ଥର ପାଇଁ 29 ଜଣ ଗର୍ଲ କ୍ୟାଡେଟ୍ସ ଯେଉଁମାନେ ଅଛନ୍ତି, ଏସ୍ଡବ୍ଲ୍ୟୁ କ୍ୟାଡେଟ୍, ସେମାନେ ବାଇ ଫ୍ଲାଇଟ୍ ଯାଉଛନ୍ତି। ବାକି ପିଲା ଅଲରେଡ଼ି ଆଜି ପହଞ୍ଚି ଯାଇଥିବେ।
ଆମର ଏଇ ପିଲାମାନେ ଆମର ଗର୍ବ ଏବଂ ଗୌରବ। ସେମାନଙ୍କ ମନରେ ଉତ୍ସାହ ଭରିବା ପାଇଁ ସେମାନଙ୍କୁ ଆମେ ବିମାନ ଯୋଗେ ପଠାଉଛୁ ଏବଂ ବିମାନ ଯୋଗେ ମଧ୍ୟ ସେମାନେ ପ୍ରତ୍ୟାବର୍ତ୍ତନ କରିବେ। ଏହା ତାଙ୍କ ଭିତରେ ଉତ୍ସାହ ଆଣିବ ଏବଂ ଓଡ଼ିଶାର ଗର୍ବ ଏବଂ ଗୌରବକୁ ବଜାୟ ରଖିବା ପାଇଁ ଅଲ୍ ଇଣ୍ଡିଆ ଲେଭେଲରେ, ସର୍ବଭାରତୀୟ ସ୍ତରରେ ସେମାନେ ଉଦ୍ୟମ କରିବେ।
ରିପବ୍ଲିକ୍ ଡେ କ୍ୟାମ୍ପ ବା ଆରଡିସିରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ମୁଖ୍ୟ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।